ପବନ ବଳା ନିଜ ରୂପ ଛାଡ଼ି ଦହନ ହେଲା। ଦୂରରୁ ଦେଖିଲା ରାମ ଲକ୍ଷ୍ମଣ ବସିଛନ୍ତି ଜମ୍ବୁ ବୃକ୍ଷ ମୂଳେ ଯେ ଦିଶୁଛି ମୁଖ ବିରସ ଯେ, ଦିଶୁଛି ମୁଖ ବିରସ। ଏମନ୍ତ ସମୟେ ମାୟା ହନୁମାନ ପ୍ରବେଶିଲେ ରାମ ପାଶ ଯେ, ପ୍ରବେଶିଲେ ରାମ ପାଶ। ହେ ସ୍ୱରୂପ ରାଜସଦୟ, ଆପଣମାନେ କୌଣସି ଦେବତା କି? ଏ ଦୁର୍ଗମ ଅରଣ୍ୟ ମଧ୍ୟକୁ ଆପଣମାନଙ୍କ ପ୍ରବେଶ କାରଣ କ'ଣ? ରୂପରୁ ତ ଜଣା ପଡୁଛି ଆପଣମାନେ ରାଜକୁମାର। କାହିଁକି ଏ ତପସ୍ୟା ଭେଷ ଧାରଣ କରିଛନ୍ତି? ଆପଣ ଦୁଇ ଜଣଙ୍କ ଏଇ ଶୁଭଗମନରେ ଏ ବନ ପ୍ରବେଶର ଶୋଭାବର୍ଦ୍ଧନ ହୋଇଛନ୍ତି। ଆପଣଙ୍କର ସୁନ୍ଦର ଶରୀର ତେଜରେ ଏଇ ସମସ୍ତ ଅରଣ୍ୟ ପ୍ରାଣୀମାନେ ତ୍ରାସିତ ହେଉଛନ୍ତି। ଦୟାକରି କୁହନ୍ତୁ ପ୍ରଭୁ, ଆପଣମାନେ କିଏ?
ଅଯୋଧ୍ୟା ଦେଶେ ଆମ୍ଭ ଘର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ମୁହିଁ ତାଙ୍କର ଜ୍ୟେଷ୍ଠ ସୁତ, ରାଜା ହେବାର ଥିଲା ମାତ୍ର। କୈକେୟୀ ଜନନୀ ମାଗି ବର ବେନି, ପିତାଙ୍କୁ କରାଇଲେ ସତ୍ୟ। ସେ ପାଇଁ ବନେ ବାସ ମୋର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ପିତାଙ୍କର ସତ୍ୟ ବଚନ ପାଳିବାକୁ ମୋହର ମନ, ସେ ପାଇଁ ସୁନ୍ଦର ହୋଇ ବନଚର ବୁଲୁ ଅଛୁ ଏଇ କାନନ। 14 ବର୍ଷ ବ୍ରତ ମୋର, ପିତା ଦଶରଥ ମୋହର। ଏ ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଘରଣୀ ମୋର। ପିତା ସତ୍ୟ ପାଳି ନତ ବନକୁ ଆସିଲି, ଗୋଦାବରୀ କୂଳେ ଘର ନିକି ହରାଇଲି। ଆଜି ଯଦି ଅଯୋଧ୍ୟାରେ ଥାନ୍ତା ରଘୁବୀର, ଏ ଭିକ୍ଷୁକ ଦଶା କିହେ ଦେଖନ୍ତା ତୁମ୍ଭର। କି ନାମ ତୁମ୍ଭର କହ, କେଉଁ ଦେବ କୂଳେ ଜନମ ହୋଇଛ ତାହା କହ ଅବହେଳେ।
ପୂର୍ବେ ବ୍ରହ୍ମା ଜଗତରେ ଏହା କହିଥିଲେ। ବିଷ୍ଣୁ ଅବତାର ମର୍ତ୍ତେ ହୋଇବେ ବୋଇଲେ। ଅଯୋଧ୍ୟା ଦେଶରେ ଦଶରଥ କଲେ ଜାତ। ମାନବ ଶରୀରେ ଧନୁ ଶର ଧରି ହାତ। ପିତା ସତ୍ୟ ପାଳିଣ ଯେ ବନକୁ ଆସିବେ। ଗୋଦାବରୀ କୂଳେ ଘର ନିକି ହରାଇବେ। ବ୍ରହ୍ମାଙ୍କର ବଚନ ହୋଇଲା ଏବେ ସତ୍ୟ। ନିଶ୍ଚୟ ଅଟନ୍ତି ଏ ଯେ ଶଙ୍ଖ ଚକ୍ର ହସ୍ତ।
ଶୁଣ